ଭଲ ହେଇଛି ନା ମାମା?
ହଁ।
ଭେଜ୍ ମୋମୋ ତିଆରି କରିବା ପାଇଁ ପ୍ରଥମେ ମଇଦା ନେଇଗଲି। ମଇଦାରେ ଆଉ ତେଲ ଫେଲ କିଛି ପକାଇବା ଦରକାର ନାହିଁ, ଖାଲି ଲୁଣ ଟିକେ ପକାଇକି ତାକୁ ଟିକେ ଗୁନଗୁନେ ପାଣିର ଦଳିବି। ଏଇଟା ଅଟା ଭଳିଆ ନରମ ହେବନି, ଟିକେ ଟାଣ କରିକି ଦଳିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇକି ଦଳିବି। ମୁଁ ଭଲସେ ଦଳି ଦେଇଛି। ଏବେ ତାକୁ ତା ଉପରେ ଟିକେ ତେଲ ଖାଲି ଲଗେଇଦେବି। ଲଗେଇ ଦେଇକି ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ରଖିଦେବି। ଆଉ ମୋମୋ ପାଇଁ ମସଲା ରେଡ଼ି କରିବି। ଏବେ ତା ପୁରଟାକୁ ରେଡ଼ି କରିବି। କିଛି ସମୟ ପାଇଁ ଘୋଡ଼େଇକି ରଖିଦେଲି। ତାପରେ ମୁଁ ପରିବା କାଟି ନେଇଛି, ବନ୍ଧାକୋବି, ଗାଜର, ପିଆଜ, ରସୁଣ ଆକୁ କାଟି ନେଇଛି। ଆଉ ଲଙ୍କାଟା ବାକି ଅଛି, ତାକୁ କାଟିକି ଏବେ ତାକୁ ଫ୍ରାଏ କରିବି। ଏଇଟା ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ କରେଇ ତାତିଗଲାଣି, ତା ଦେହର ଅଳ୍ପ ତେଲ ଦେବି, ବେଶୀ ଦରକାର ନାହିଁ। ତେଲଟାକୁ ତାତିବାକୁ ଛାଡ଼ିବି। ଏବେ ତେଲ ତାତିଯାଇଛି, ତା ଦେହର ରସୁଣ,
ହଁ, ଆସିପାରନ୍ତି ଦ୍ୱିପହରେ।
ତାପରେ ପିଆଜ, ବନ୍ଧାକୋବି, ଗାଜର ସବୁ ସାଙ୍ଗରେ ପକେଇକି ତାକୁ ଭାଜି ନେବି। ଖାଲି ଅଳ୍ପ ଭାଜିବି। ତାପରେ ଅଳ୍ପ ଲୁଣ ପକେଇଦେବି। ପକେଇ ଦେଇକି ଗୋଳେଇବି। ତା ଦେହର ଅଳ୍ପ ଟିକେ ସୋୟା ସସ୍ ପକେଇଦେବି ଆଉ ଟିକେ ଭିନେଗାର। ସୋୟା ସସ୍ଟା ମେନ୍ ହେଉଛି ମୋମୋର ମେନ୍ ଜିନିଷଟା, ତା ଟେଷ୍ଟ ଆଣିବ ସୋୟା ସସ୍। ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇବି। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେନି। ଅଳ୍ପ ଟିକେ ଚିନି ତା ଦେହର ପକେଇଦେବା। ସୋୟା ସସ୍ର ଟିକେ ଖଟାପଣ କାଟିବା ପାଇଁ ଟିକେ ଚିନି ପକେଇ ଦେଇକି ବେଶୀ ତାକୁ ସିଝେଇବାକୁ ଦରକାର ନାହିଁ, ଅଳ୍ପ ଟିକେ ଖାଲି ତା ପାଣି ଟିକେ ମରିଗଲେ ତା ଦେହ ପାଣି, ତାପରେ ତାକୁ ବନ୍ଦ କରିଦେବି। ମଇଦାକୁ ଛୋଟ ଛୋଟ ଗୁଲି କାଟିକି ତାକୁ ଏମିତି ଛୋଟ ଛୋଟ ପତଳା ପତଳା ପୁରୀ ଟାଇପ୍ର ବେଲିଲି। ବେଲିକି ତା ମଝିର ଷ୍ଟଫିଂଟା ଦେଇଦେନି। ତାପରେ ତାକୁ ସାଇଡ଼ରୁ ଏମିତି ଧରିକି ଦବେଇ ଦବେଇକି ଏମିତି କରିଦେବି। ତାପରେ ତାକୁ ଏମିତି ସବୁକୁ ଏଇ ରଙ୍ଗ କରିଦେବି। ହେଇଗଲା। ଏଠି ଦେଖ, ଏତିକି କରିଦେଲିଣି। ଏବେ ତାକୁ ବାମ୍ଫ ଦେବି। ଏଇ ଯେଉଁ ଇଟିଲି ଛାଞ୍ଚ ଭିତରେ ଟିକେ ତେଲ ଦେଇଦେନି। ଦେଇଦେଇକି ତାପରେ ଏଇ ଯେଉଁ ବନେଇଥିବା ମୋମୋ ଗୁଡ଼ାକ ସବୁ ରଖିଦେବି। ମୋମୋ ଚଟଣି ପାଇଁ ଚାରିଟା ଲଙ୍କା, ଟମାଟୋ, ରସୁଣ ଆଉ ପିଆଜ ନେଇଛି। କରେଇ ବସେଇ ଦେଇଛି, ଅଳ୍ପ ଟିକେ ତେଲ ଦେଇଦେବି। ଏବେ ଏଇଟା ସିଝିଗଲାଣି ଭଲସେ, ତାକୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେବି। ତାଦେହର ଅଳ୍ପ ଟିକେ ଖାଲି ଚିନି ପକେଇଦେଲି, ପକେଇ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରସ୍ତୁତ ହେଇଗଲା ଭେଜ୍ ମୋମୋ ଆଉ ଟମାଟୋ ଚଟଣି। ଭଲ ହେଇଛି ନା ମାମା?
ହଁ।